କଳାହାଣ୍ଡି ଜିଲ୍ଲା ପ୍ରଶାସନ ଶ୍ରମ କାର୍ଯ୍ୟାଳୟ ତରଫରୁ ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏହାର ବହୁଳ ପ୍ରସାର ପ୍ରଚାର ପାଇଁ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ଜିଲ୍ଲାର ଭବାନୀପାଟଣା ସହର ପରିକ୍ରମା କରିଛି। ଶିଶୁ ଶ୍ରମିକ ଏକ ପୁରାତନ ସମସ୍ୟା। ଏହି ସମସ୍ୟାର ସମାଧାନ କିପରି କରାଯାଇପାରିବ ଏବଂ ଜିଲ୍ଲାକୁ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା କରିବାରେ ସମସ୍ତଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ପରାମର୍ଶ ଦେଇଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଯେଉଁ ରଥ ଆଜି ଶିଶୁ ଶ୍ରମିକ ଯେଉଁ ସଚେତନତା କରିଛନ୍ତି, ଏଇଟା ଠିକ୍ ପ୍ରୟାସ, କିନ୍ତୁ ସଠିକ୍ ଭାବରେ ହେଇପାରୁନାହିଁ, ଖାଲି କାଗଜ କଲମରେ ରହୁଛି।
ବର୍ତ୍ତମାନ ତାର ଓଡ଼ିଶା ସରକାରଙ୍କ ପ୍ରୟାସ ଯେ 14 ବର୍ଷରୁ କମ୍ ସେମାନଙ୍କ ତା ମାନେ ଶିଶୁ ଶ୍ରମିକ ଉଚ୍ଛେଦ କରାଯାଉ ଏବଂ 15 ବର୍ଷରୁ 18 ବର୍ଷ ପାର ହେଇଗଲା ପରେ ସେମାନେ ହାଜାର୍ଡସ୍ ୱାର୍କ କରିପାରିବେ ନାହିଁ। ଆଉ ଯଦି କରିବେ, ଓଡ଼ିଶା ସରକାରଙ୍କର ନିୟମ ଅନୁଯାୟୀ ଏବଂ ଆମର ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ, 2 ବର୍ଷ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍।
ଶିଶୁ ଶ୍ରମିକ ଇରାଡିକେସନ୍ ନିରାକରଣ ପାଇଁ ଏଇଟା ଗୋଟେ ପଦଯାତ୍ରା ଆଜି କଲେକ୍ଟରେଟ୍ରୁ ସହର ପରିକ୍ରମା କରି ଆସୁଛୁ। ଏହି କାର୍ଯ୍ୟକ୍ରମରେ ଶିଶୁଙ୍କୁ କୌଣସି ବିପଦ ସଂକୁଳ ପ୍ରତିଷ୍ଠାନ ଗୁଡ଼ାକ ଏଙ୍ଗେଜମେଣ୍ଟ କରିବା ବା ତାଙ୍କୁ ରଖିବା ସମ୍ପୂର୍ଣ୍ଣ ଅପରାଧ ଏବଂ ଯେଉଁ କିଶୋର 15ରୁ 18 ବର୍ଷର କିଶୋରମାନଙ୍କୁ ବିପଦ ସଂକୁଳ ପ୍ରକ୍ରିୟା ଏବଂ ବୃତ୍ତିରେ ନିୟୋଜନ କରିବା ଏକ ଦଣ୍ଡନୀୟ ଅପରାଧ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।